ଜନ୍ମ ମୃତ୍ୟୁ ଦୁଇଟି ଚିରନ୍ତନ ସତ୍ୟ। ଯବାନଙ୍କ ମୃତ୍ୟୁରେ ଗ୍ରାମରେ ଶୋକାକୁଳ ପରିବେଶ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ସଲାମୀ ସହିତ ଗ୍ରାମ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଜୟନଗର ଗ୍ରାମ ପଞ୍ଚାୟତ ଅନନ୍ତପୁର ଗ୍ରାମର ମଧୁ ରାଉତଙ୍କ ପୁଅ ସିଆର୍ପିଏଫ୍ର 216 ବାଟାଲିୟନ ଭାବେ ଯୋଗ ଦେଇଥିବା ସ୍ୱର୍ଗତ ବିଶ୍ୱନାଥ ରାଉତ, ବୟସ 55 ବର୍ଷ। ଛୁଟି ଆସି ଗ୍ରାମରେ ଥିବା ବେଳେ ଦେହ ଖରାପ ହେବାରୁ ପରିବାର ଲୋକମାନେ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ମାତ୍ର ଡାକ୍ତରମାନଙ୍କ ଅକ୍ଳାନ୍ତ ପରିଶ୍ରମ ବୃଥା ହୋଇଥିଲା। ଶେଷରେ ସ୍ୱର୍ଗତ ବିଶ୍ୱନାଥ ଆମ୍ଭମାନଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଥିଲେ। ଏ ଖବର ପାଇ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ୱର୍ଗତ ରାଉତଙ୍କୁ ଘରକୁ ଆଣି ପରେ ଗ୍ରାମ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସଲାମୀ ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏପରି ଏକ ଯବାନଙ୍କୁ ହରାଇ ଦେଶରେ ତଥା ଗ୍ରାମ ଏବଂ ପଞ୍ଚାୟତ ତଥା ବ୍ଲକରେ ଏକ ଅପୂରଣୀୟ କ୍ଷତି ହେବା ସହିତ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେ ଜଣେ କର୍ମଠ, ସାହସୀ ଏବଂ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ସ୍ତ୍ରୀ ସହିତ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତାଙ୍କ ମୃତ୍ୟୁରେ ପରିବାର ଅନାଥ ହୋଇଯିବା ସହିତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରି ମୃତ୍ୟୁକୁ ସେମାନେ ସହ୍ୟ କରିନପାରି ନିରୁତ୍ସାହିତ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ହେଉଛି ଦେବସ୍ମିତା ରାଉତ। ମୁଁ ବିଶ୍ୱନାଥ ରାଉତଙ୍କ ଝିଅ। ବାବା ତ ଆମର ଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସିଆର୍ପିଏଫ୍ରେ। ତାପରେ ଛୁଟିରେ ଆସିଥିଲେ ତାଙ୍କର ଛୁଟିରେ। ତାପରେ ଏବେ ତାଙ୍କର ଛୁଟି ଆସିଥିଲେ, ରେଷ୍ଟ ନେବେ। ତାଙ୍କ ଦେହ ଟିକେ ଭଲ ନଥିଲା। ତାପରେ ଘରେ ଥିଲେ। ଏମିତି ଟିକେ ଦେହ ଭଲ ନ ଲାଗିବାରୁ, ଦେହ ଖରାପ ହେବାରୁ ତାପରେ ଆମେ କଣ୍ଟାକ୍ଟ କଲୁ, ହସ୍ପିଟାଲ ନେଲୁ। ତାପରେ ନେଲା ପରେ ଏମିତି ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ତାପରେ ଧୀରେ ଧୀରେ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଇକି ତାପରେ ଯେତେବେଳେ ଡକ୍ଟର ଡେଥ୍ ଘୋଷଣା କଲେ, ତାପରେ ଆମେ ତାଙ୍କର ଗ୍ରୁପ୍ ସେଣ୍ଟରକୁ କଣ୍ଟାକ୍ଟ କଲୁ, ତାଙ୍କ ଅଫିସକୁ, କଣ୍ଟ୍ରୋଲ ରୁମ୍କୁ। ତାପରେ ସେମାନେ ତାଙ୍କର ଆମକୁ ହେଲ୍ପ କଲେ ବହୁତ। ଆମ୍ବୁଲାନ୍ସରେ ଆସିଲୁ ବି ଆମେ। ସେମାନେ ବି ଆସିଛନ୍ତି ଆମ ବାସଭବନକୁ ରାଜକନିକା। ସେମାନେ ଗାର୍ଡ଼ ଅଫ୍ ଅନର୍ ଦେବେ। ସେମାନେ ବି ଆମକୁ ବହୁତ ସାହାଯ୍ୟ ଫାହାଯ୍ୟ କରିଛନ୍ତି। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ସାହାଯ୍ୟ ହେବ କରିବେ। ଏବେ ତ ସେମାନେ ଆପଣ ବି ଦେଖୁଛନ୍ତି, ଆସିଛନ୍ତି, ସମସ୍ତେ ଅଛନ୍ତି। ଆଣିଛୁ, ଆମ ବାବାଙ୍କର କ୍ରିୟା କରିବୁ ଆଉ କ'ଣ।
ମୋ ନାଁ SI GD ସ୍ୱାଧୀନ ବେହେରା। ମୁଁ GC ଭୁବନେଶ୍ୱରରୁ ଆସିଛି। ଏ ବିଶ୍ୱନାଥ ରାଉତ ତାଙ୍କର ରାଜକନିକାର, ସେ ତାଙ୍କର ହାର୍ଟ ଚୋକରେ ସେ କେୟାର ହସ୍ପିଟାଲରେ ଅନ୍ତିମ ଏକ୍ସପାୟାର୍ଡ଼ ହେଇଗଲେ। ଆଉ ୟା ପୂର୍ବରୁ ଆମର ତାଙ୍କ ସହିତ କୌଣସି ଯୋଗାଯୋଗ ନଥିଲା। ସେମାନେ ସେ ହାର୍ଟ ଚୋକ୍ ହେବା ପରେ ସେ ମେଡ଼ିକାଲରୁ ସେମାନେ ଫୋନ୍ କଲେ। ଫୋନ୍ କରିବା ଦ୍ୱାରା ଆମେ ଭୁବନେଶ୍ୱର ସେ 216 ବଟାଲିୟନରେ ଚାକିରି କରୁଥିଲେ। ସେଠୁ ସେ ଛୁଟି ଆସିଥିଲେ। ଛୁଟି ଆସି ଘରୁ ତାଙ୍କର ସେଠି ମେଡ଼ିକାଲ ନେଇ, ଭୁବନେଶ୍ୱର ମେଡ଼ିକାଲ କେୟାର ହସ୍ପିଟାଲ ନେଇ ପହଞ୍ଚେଇଛନ୍ତି। ସେଠି ତାଙ୍କର ହାର୍ଟ ଚୋକ୍ ହେଇଛି ବୋଲି ତାଙ୍କ ଘର ଲୋକଠାରୁ ଆମେ ଶୁଣିବାକୁ ପାଇଲୁ। ତାପରେ ସେମାନେ ଆମକୁ ଫୋନ୍ କରି ଜଣେଇଲେ ଭୁବନେଶ୍ୱରକୁ, GC ଭୁବନେଶ୍ୱରକୁ ଫୋନ୍ କରି ଜଣେଇଲେ। ସେଠୁ ଆମର ପାର୍ଟି ଆସିଛନ୍ତି ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ। ଆଉ ଏତିକି ମୋର ମନ୍ତବ୍ୟ ଶେଷ କରୁଛି। ଆଉ
ମୋ ନାଁ ରଞ୍ଜନ କୁମାର ରାଉତ, ସ୍ୱର୍ଗତ ଦର୍ପଣଙ୍କ ପୁତ୍ର। ମୁଁ ଅନନ୍ତପୁର ଗ୍ରାମବାସୀ। ମୁଁ ଆର୍ମିରେ 20 ବର୍ଷ ସର୍ଭିସ୍ କରିକି ସୁବେଦାର ର୍ୟାଙ୍କକୁ ରିଟାୟାର୍ଡ଼ ହେଇଛି। ଆଉ ବିଶ୍ୱନାଥ, ସ୍ୱର୍ଗତ ବିଶ୍ୱନାଥ ରାଉତ ହେଉଛି ମୋର ଦାଦା। ଆଉ ସିଏ CRPFରେ ସର୍ଭିସ୍ କରିଥିଲେ ଆଉ ମୋ ଠାରୁ 4 ବର୍ଷ ପୂର୍ବରୁ କରିଥିଲେ। ଆଉ ସିଏ ବହୁତ ମିଷ୍ଟଭାଷୀ ଏବଂ ପରୋପକାରୀ, ସହଯୋଗୀ, ସମସ୍ତଙ୍କ ସହିତ ମଧୁର ମିଳାପ ଆଉ ପ୍ରତ୍ୟେକ କାର୍ଯ୍ୟରେ ସିଏ ସମସ୍ତଙ୍କୁ ସାହାଯ୍ୟ କରିବା। ଆଉ କିଏ ସମୟ ଅସମୟରେ, ଭଲରେ ମନ୍ଦରେ, ରାତି ଅଧରେ ଡାକିଲେ ବି ସିଏ ଆସନ୍ତି, ମନ ପ୍ରାଣ ଦେଇକି ସାହାଯ୍ୟ କରନ୍ତି। ତାଙ୍କର ଏ ଗ୍ରାମ ପ୍ରତି ବହୁତ ଅବଦାନ ବି ଅଛି। ଆଉ ଭାଇମାନଙ୍କ ସହିତ ଗ୍ରାମବାସୀ ଏବଂ ଏ ଅଞ୍ଚଳ ପ୍ରତି, ଏ ସ୍କୁଲ ପ୍ରତି ସବୁ ପ୍ରକାର ତାଙ୍କର ସହଯୋଗ ଅଛି। ସିଏ ଯେବେଠାରୁ ସର୍ଭିସ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ସମସ୍ତ ସହିତ ଭଲ ବ୍ୟବହାର କରି ଚାଲିଛନ୍ତି। ତାଙ୍କର ଇଏ ଦୁର୍ଦିନର ଯେଉଁ ଅକାଳ ବିୟୋଗ ହେଲା, ସେ ଆମକୁ ବହୁତ ବଡ଼ କ୍ଷତି। ଆଉ ଇଏ କ୍ଷତି ପୂରଣ ହୋଇପାରିବ ନା, କାରଣ ସିଏ ଏ ଦେଶ ପାଇଁ, ଏ ଦେଶର ମା ପାଇଁ ଯାହା କରିଛନ୍ତି, 24-25 ବର୍ଷ ସର୍ଭିସ୍ କରିବା ପରେ ତାଙ୍କର ଏଭଳି ପରିସ୍ଥିତିକୁ ବଡ଼ କ୍ଷତି ବୋଲି କୁହାଯାଇପାରିବ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।